ବିମାନରେ ମନ ପସନ୍ଦର ସିଟ୍ ବାଛିବା ଟେନସନ୍ ଗଲା। ଏଣିକି ଫ୍ଲାଇଟ୍ରେ ମାଗଣାରେ କରିହେବ 60% ସିଟ୍ ଚୟନ। ଗୋଟିଏ ପିଏନ୍ଆର୍ରେ ଯାତ୍ରା କରୁଥିବା ପରିବାରକୁ ପାଖାପାଖି ମିଳିବ ସିଟ୍। ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ସିଟ୍ ଆଲୋକେସନ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି ସରକାର। ବିମାନ ଯାତ୍ରା କିପରି ଶସ୍ତା ଓ ସୁବିଧାରେ ହୋଇପାରିବ, ସେ ନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ନୂଆ ନିୟମ ଅନୁସାରେ ଏଣିକି ବିମାନର 60% ସିଟ୍ ମାଗଣାରେ ବାଛି ହେବ। ଅର୍ଥାତ୍ ଅଧିକାଂଶ ଯାତ୍ରୀମାନଙ୍କୁ ନିଜ ପସନ୍ଦର ସିଟ୍ ଚୟନ ପାଇଁ ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ପୂର୍ବରୁ ମାଗଣା ସିଟ୍ ଚୟନ ପାଇଁ ଅଳ୍ପ ସିଟ୍ ରହୁଥିଲା। ଅଧିକାଂଶ ସିଟ୍ ପାଇଁ ଅଲଗା ଅଲଗା ଚାର୍ଜ ଦେବାକୁ ପଡୁଥିଲା। ଏବେ ସେଥିରୁ ମିଳିଛି ଆଶ୍ୱସ୍ତି। କେବଳ ସେତିକି ନୁହେଁ, ଗୋଟିଏ ପିଏନ୍ଆର୍ ବା ପ୍ୟାସେଞ୍ଜର ନେମ୍ ରେକର୍ଡ ଏକା ସହ ହୋଇଥିବା ବ୍ୟକ୍ତିବିଶେଷକୁ ଯଥାସମ୍ଭବ ଅଲଗା ଅଲଗା ସିଟ୍ରେ ନ ବସାଇବା ପାଇଁ ଡିଜିସିଏ ନିର୍ଦ୍ଦେଶନାମା ଉଲ୍ଲେଖ ରହିଛି। ବିମାନରେ ଯାତ୍ରା କରୁଥିବା ପରିବାରବର୍ଗକୁ ପାଖାପାଖି ସିଟ୍ ଦେବାକୁ ଏୟାରଲାଇନ୍ସକୁ ଦିଆଯାଇଛି ନିର୍ଦ୍ଦେଶ। ଏହାଦ୍ୱାରା ଯାତ୍ରୀଙ୍କ ମଧ୍ୟରେ ହେଉଥିବା ମନାନ୍ତର ଦୂର ହେବ। ଏଥିସହ ବିମାନ ବିଳମ୍ବ, ବାତିଲ କିମ୍ବା ବୋର୍ଡିଂ ମନା ହେବା ଭଳି ପରିସ୍ଥିତିରେ ଯାତ୍ରୀଙ୍କୁ ମିଳୁଥିବା ସୁବିଧା ଓ ଅଧିକାର ବିଷୟରେ ୱେବ୍ସାଇଟ୍ ଏବଂ ଏୟାରପୋର୍ଟ କାଉଣ୍ଟରରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିବାକୁ ଡିଜିସିଏ ନିର୍ଦ୍ଦେଶ ଦେଇଛି। ସେହିପରି ସ୍ପୋର୍ଟସ ଇକ୍ୱିପମେଣ୍ଟ, ବାଦ୍ୟଯନ୍ତ୍ର ଓ ପୋଷା ଜନ୍ତୁକୁ ନେବା ଆଣିବା କରିବା ପାଇଁ ସ୍ୱଚ୍ଛ ନୀତି ଆପଣେଇବାକୁ କୁହାଯାଇଛି। ଯାତ୍ରୀମାନେ ଯେପରି ସହଜରେ ବୁଝିପାରିବେ, ସେଥିପାଇଁ ସମସ୍ତ ନିୟମ ଓ ଅଧିକାରକୁ ଆଞ୍ଚଳିକ ଭାଷାରେ ପ୍ରଦର୍ଶିତ କରିବାକୁ କୁହାଯାଇଛି। ଭାରତ ବର୍ତ୍ତମାନ ବିଶ୍ୱର ତୃତୀୟ ବୃହତ୍ତମ ଘରୋଇ ବିମାନ ଚଳାଚଳ ବଜାର ହୋଇଥିବା ବେଳେ ଯାତ୍ରୀଙ୍କ ସୁବିଧା ପାଇଁ ସରକାର ଉଡ଼ାନ କାଫେ, ଫ୍ଲାଇବ୍ରେରୀ ଏବଂ ମାଗଣା ୱାଇଫାଇ ଭଳି ସୁବିଧା ମଧ୍ୟ ଯୋଗାଇ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।